ମସ୍ତ ଲାଗୁଛି। ଇଏ ପରିବା ରଖା ଝୁଡ଼ି ନଥାଏ କି, ସେ ଝୁଡ଼ି ସବୁ ଅଛି। ଏଠି ଦେଖନ୍ତୁ, ବଡ଼ ବାଲା ଟୋକରି, ଛୋଟ ଟୋକରି ସବୁ ଅଛି ନା, ପ୍ଲେଟ୍ ସବୁ ପ୍ଲାଷ୍ଟିକ ବାଲା, ଯୋଉଟାକି ଆମେ ଘରେ ୟୁଜ୍ କରୁ ସେଇ ସବୁ ଜିନିଷ। ତାପରେ ଏଇ ସବୁ ଜିନିଷରେ ବି ଏତେ ସୁନ୍ଦର ସବୁ ଡେକୋରେସନ ହେଇପାରେ। ତାପରେ ଉପରେ ଦେଖିପାରୁଥିବେ, ଉପର ପର୍ଯ୍ୟନ୍ତ ଅଛି। ବହୁତ ମସ୍ତ ହେଇଛି, ବହୁତ।
ରାତି ଦେଖିପାରୁଥିବେ 3ଟା 10 ହେଲାଣି। ଆମେ ବର୍ତ୍ତମାନ ପଦ୍ମାରେ ଅଛୁ।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଆଜିର ଏଇ ଫ୍ରେଶ୍ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଏବେ ଚାଲିଛି ଦୁର୍ଗା ପୂଜା ସିଜନ୍। ତ ଆକ୍ଚୁଆଲି ବ୍ଲଗ୍ଟା ଆମର ଟିକେ ଲେଟ୍ରେ ଆସୁଛି। ତ ଆମେ ସେଦିନ ରାତିରୁ ବାହାରି ଯାଇଥିଲୁ, ରାତି ମାନେ 8:30 ପାଖାପାଖି ଆମେ ଘରୁ ବାହାରି ଯାଇଥିଲୁ। ତ ଭିଡ଼ିଓଟା ଆମର ଷ୍ଟାର୍ଟିଂ ହେଇନଥିଲା, ତ ସେଥିପାଇଁ ମୁଁ ଭଏସ୍ ଓଭର୍ ଦେଇକି ଷ୍ଟାର୍ଟିଂ କରିଦେଉଛି ଭିଡ଼ିଓଟା। ତ ଆମେ ଦୁର୍ଗା ପୂଜା ବେଳକୁ ଆମେ ଯାଇଥିଲୁ ଟିକେ ରାତିରେ ବୁଲାବୁଲି ପାଇଁ ଟାଟା ନଗରକୁ। ତ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଯାଇଥିଲୁ ମେଢ଼ ବୁଲିବା ପାଇଁ ଟାଟାକୁ। କିନ୍ତୁ ଏତେ ସୁନ୍ଦର ସବୁ ମେଢ଼ ଦେଖିଲୁ ନା, ଆଖିରୁ ଏଯାଏଁ ବି ସବୁ ଯାଉନି। ଏକ ସେ ବଢ଼ିକେ ଏକ ମେଢ଼। ଆପଣମାନେ ବି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ବହୁତ ସୁନ୍ଦର ସୁନ୍ଦର ମେଢ଼ ହେଇଥିଲା ଆଉ ଆମେ ଦେଖିକି ତ ପୁରା ଫିଦା ହେଇଗଲୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଡେରି ନ କରିକି। ଆଉ ଦେଖିପାରୁଥିବେ, ଆମର ଏପଟେ କ'ଣ ହୁଏ କି ମାନେ 8ଟା 9ଟା ବେଳକୁ କି 10ଟା ବେଳକୁ, 10ଟା ଯାଏଁ ମେଳା ବୁଲା ହୁଏ, ତାପରେ ବନ୍ଦ। କିନ୍ତୁ ସେଠି ରାତି 10ଟା 11ଟା ବେଳକୁ ଲୋକମାନେ ବାହାରନ୍ତି ବୁଲିବା ପାଇଁ ଆଉ ରାତି ସାରା ବୁଲା ହେଉଥାଏ।
ଏଇଟା ହେଉଛି କରଣ୍ଡି।
ତ ଆମର ବି ସେଇଭଳିଆ ଗଲୁ, ରାତି ସାରା ବୁଲିଛୁ ଆଉ ରାତିର କିଛି ଟାଇମିଂ ଜଣାପଡ଼ିଲାନି, ସକାଳେ ଯାଏଁ ବୁଲାବୁଲି ଚାଲିଥିଲା ଆମର। ତ ସମସ୍ତେ ମିଶିକି ଫ୍ରେଣ୍ଡ, ଭାଇ ଭଉଣୀ ସମସ୍ତେ ଯାଇଥିଲୁ, ବୁଲାବୁଲି କରିକି ଆସିଲୁ। ତ ଦେଖନ୍ତୁ, ଆପଣମାନେ ବି ଏନ୍ଜୟ କରନ୍ତୁ ଟାଟା ନଗରର ଦୁର୍ଗା ପୂଜା।
ହେଉଛି ଆଦିତ୍ୟପୁର ଥାର୍ଡ଼, ଦେଖାଉଛି ବ୍ୟାକ୍ କ୍ୟାମେରାରେ। ତ ଚାଲନ୍ତୁ, ନାନୀମାନେ ଆଗେଇଛନ୍ତି ଆଉ ଭିତରେ କେମିତି କିସ ଡେକୋରେସନ୍ କରିଛନ୍ତି ସେଇଟା ବି ଆପଣଙ୍କୁ ଦେଖାଉଛି। ଚାଲ ଚାଲ, ଏଣ୍ଟ୍ରିଟା ମସ୍ତ ହେଇଛି।
ତ ଫ୍ରେଣ୍ଡସ୍, ଆମେ ମେଢ଼ ବୁଲି ସାରିଲା ପରେ ଏଠି ଟିକେ ଛିଡ଼ା ହେଇଛୁ, ଗାଡ଼ିକୁ ୱେଟ୍ କରିଛୁ। ଏଠି ଦେଖିପାରୁଥିବେ ମେଢ଼, ଆଉ ଆମେ ଏଇଠି ସବୁ ୱେଟ୍ କରିଛୁ। ଆମର ଗାଡ଼ି ବାଲା କେଟେ ରହିଯାଇଛି ବୋଧେ, ରାସ୍ତା ଭୁଲି ଯାଇଛି ନା ଆମେ ରଙ୍ଗ ରାସ୍ତା କହିଛୁ ଜଣା ନାହିଁ ଆମକୁ। ଛିଡ଼ା ହେଇଛୁ ଏଇଠି, ତ ଗାଡ଼ି ବାଲା ଆସିବ, ତାପରେ ଅନ୍ୟ ଆଉ ଗୋଟେ ଜାଗାକୁ ଯିବୁ। ଏବେ ଶାନ୍ତିରେ ଅଛୁ। ଆଉ ଏପଟେ ଆମର ଛୁଆ ଗୁଡ଼ା ଅଛନ୍ତି। ଏ ଆମ ଡ୍ରାଇଭର ଫୋନ କଲା ରେ। ଏବେ ଆସିଛୁ ଆମେ କାଶୀରି ପାଣ୍ଡାଲ ଦେଖିବା ପାଇଁ। ବହୁତ ଡେରି ମିଳିଲା।
ଆମ ରାଜା ବାବୁ।
ଗାଡ଼ି ଆମର
ଆଉ ଚାଲନ୍ତୁ, ବର୍ତ୍ତମାନ ଗୋଟେ ବଡ଼ ପେଣ୍ଡାଲ ଅଛି, ସେଠି ଦେଖିବା ପାଇଁ ଯାଉଛେ। ତ ପ୍ରବଳ ଭିଡ଼ ଜଣା ପଡୁଛି ଆଉ।
ସଞ୍ଜୟ ଆସୁଛି। ଆମର ଏଇ ଛୁଆ ଆସିଛନ୍ ପେଣ୍ଡେଲ ଯାତ୍ରା ଦେଖତେ, ଆଉ ଦେଖିଲା ବେଳକୁ ଇନା ନଉଛନ୍ ବ୍ୟାକ୍ କଭର। ତୁମ ଆମର କାମ ଦାମ ଅଛି ନା କିଛି ମାର୍କେଟିଂ ପାଇଁ? ହଁ, ରାତି ଅଧରେ ଚାଲିଛି ଏଇଗା ଫାର୍ସ। ଚାଲ।
ଚାଲ ଚାଲ ଚାଲ, ଆସିଲେ ଆସିଲେ। ଚାଲ ଚାଲ, ମସ୍ତ ହେଇଛି। ହଁ, ଯା ରେ ଯା ରେ। ଆମେ ଆସିଛୁ ରାତିରେ 12ଟା 12:30 ହେବ। ବର୍ତ୍ତମାନ ଭିଡ଼ ଦେଖନ୍ତୁ, ମାନେ ଲାଇନ୍ ଲମ୍ବା ଚଉଡ଼ା ଏଇଠି ନେଇକି ଲାଷ୍ଟ ପର୍ଯ୍ୟନ୍ତ ଅଛି। ଏଇଠି ନେଇକି ଆପଣଙ୍କର ପେଣ୍ଡାଲଟା ଏଇଠି ଅଛି। ଯେଉଁମାନେ କରିବେ, ମାନେ ଲାଇନରେ ଯିବେ, ଦର୍ଶନ କରିବେ ମାଆଙ୍କୁ, ଦେନ୍ ଆସିବେ ଆଉ।
अमोद जी और विष्णु ओझा जी।
ରାଜା।
हेलो, क्लब के सदस्य सुबोध ठाकुर, आप जहाँ कहीं भी हो मंच पे चले आए। क्लब के सदस्य सुबोध ठाकुर।
ୱାଓ, ଖାଲି କୁଟାର ନା କି ସେଇମାନେ ସେ ଟେକ୍ସଚରଟା ବନେଇଛନ୍ତି, ଲେକିନ୍ ମସ୍ତ ଲାଗୁଛି। ଏଇପରିକା ସବୁଆଡ଼େ। ଇଆଡ଼େ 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 ଫୁଲ୍ ଏନ୍ଜୟ।
ବହୁତ ସୁନ୍ଦର, ଏଇଟା ସବୁ ଅଖାରେ ହେଇଛି ତିଆରି, ବହୁତ ବଢିଆ ହେଇଛି।
ଏଇଗୁଡ଼ା ଯାହା ବି ଲାଗିଛି, ଆମ ଯୋଉ ଚୂନ ମାର ନାହିଁ ନା, ମାନେ ଯୋଉ ବବେଇ ଦୌଡ଼ା, ବାସ୍ ଯେତିକି ବି ହେଇଛି ସବୁ ସେଇଗୁଡ଼ା ହିଁ।
ବୋବେଇ।
ଯେତିକି ବି ଖାଲି କଲର୍ କରିଛନ୍ତି। ମସ୍ତ। କେମିତି ଲାଗିଲା?
ବହୁତ ବଢିଆ ଲାଗୁଛି।
ଆରୁ ତ ଅଛି। ହ୍ୟାଲୋ ରାଜା ବାବୁ।
ରାଜା ବାବୁ ଥୋଡ଼ା ବୋଲିଏ କୁଛ।
କୁହ।
ଏବେ ମେଳା ବୁଲିକି ଥକି ଗଲୁ, ଏବେ ଆମେ ଖାଉଛୁ ବଡ଼ ପୁରୀ ଛୋଲେ ଭଟୁରେ।
ଛୋଲେ ଭଟୁରେ ଦୁଇଟା, ମାନେ ବଡ଼ ବଡ଼ ସାଇଜର ପୁରୀ, ଦେନ୍ ମଟର, ଏଇଟା ଟିକେ ଆଚାର ଟିକେ ଦିଆହେଇଛି, ସାଲାଡ଼।
ଆଉ ତରକାରୀ, ଆଉ ଆଚାର।
ମାତ୍ର 40 ଟଙ୍କା।
40 ଟଙ୍କା, ଗୋଟେ 20 ଟଙ୍କା।
ଗୋଟେ ମାନେ ଗୋଟେ ଦେଖିବା ପାଇଁ ଗଲେ 20 20 40, ଗୋଟେ ପୁରୀ 20 ଟଙ୍କା।
ଅସୁବିଧା ହେଉଛି ଦେଖ।
ଆଉ ଫଟାଫଟ ଖାଇଦେଇକି ଆଉ ଅଲଗା ଜାଗା ଯିବା, ନେକ୍ସଟ ଡେଷ୍ଟିନେସନ୍।
ଟେଷ୍ଟ ଅଛି, ଚଳିବ, not.
Hello, ଆଉ ଗୋଟେ ଜାଗା।
କି ଆମକୁ ଲୋକ ରେଡି ଆଉ ଗୋଟେ
ତ ଫ୍ରେଣ୍ଡ, ସେଇଟା ଦେଖିଥିବ ବର୍ମା ମାଇନ୍ସ। ଆଉ ଏଇଠି ପ୍ରଥମ ପୂଜା ପେଣ୍ଡେଲ ଆପଣଙ୍କୁ ଦେଖେଇବା ପାଇଁ ନେଇଯିବି। ତ ଆମର ଗ୍ୟାଙ୍ଗ ସବୁ ଏଇଗୁଡ଼ା ସବୁ ଆସୁଛନ୍ତି, ଆଉ ଧୀରେ ଧୀରେ ହେଇକି ଏଇପରିକା ଆଜି ଝୁଲା ଫୁଲା ସବୁ କିଛି ଲାଗିଛି। ବର୍ମା ମାଇନ୍ସ ଦୁର୍ଗା ପୂଜା।
ତ ଫ୍ରେଣ୍ଡସ୍, ଏଇଠି ଯୋଉ ଆସିଛୁ ଏଇଟା ହଉଛି ବର୍ମା ମାଇନ୍ସର ପେଣ୍ଡେଲ, ଦିଟା ହେଇଛି ପାଖରେ ପାଖରେ।
ଏଇଟା ଗୋଟେ, ସେଇଠି ଗୋଟେ ହେଇଛି।
ତ ଚାଲନ୍ତୁ ଆଗକୁ ଏଇଠୁ ଏଣ୍ଟ୍ରି କରିବା, ଭିତରକୁ ଆସନ୍ତୁ ଯିବା।
ଚାଲ।
मुस्कुराओगे, सारा बीमारी खत्म हो जाएगा। हंसोगे तब ना, अब हंसना नहीं करोगे तो बोलोगे कि शराब पी ले, कोई फायदा नहीं होगा।
ବର୍ମା ମାଇନ୍ସ ପ୍ରଥମ ଷ୍ଟେଜ୍, ମାନେ ଆଉ ଗୋଟେ ଅଛି, ଗୋଟେ ବର୍ତ୍ତମାନ ଅଛି ଏକ ନମ୍ବର। ଏଟା ଦେଖି ସାରିକି ସେକେଣ୍ଡ ଆଉ ଗୋଟେ ଆପଣଙ୍କୁ ଦେଖେଇବା ପାଇଁ ନେଇଯିବା। ଏଇଟା ବହୁତ ବଢ଼ିଆ ହେଇଛି ମୂର୍ତ୍ତି, ଷ୍ଟେଜ୍ ବହୁତ ବହୁତ ବଢ଼ିଆ ହେଇଛି।
ରାମ ମନ୍ଦିର।
ପାଖାପାଖି ବର୍ତ୍ତମାନ ଟାଇମ୍ କେତେଟା ହେଉଛି ଟିକେ ଦେଖିଦେ। ଟାଇମ୍ ଦେଖନ୍ତୁ, 1:43 ରାତିର, ଦିନର ନାହିଁ, ରାତିର। ଫାର୍ଷ୍ଟ ଟାଇମ୍ ଲାଇଫ୍ର ଏତିକି ରାତିରେ ବୁଲାବୁଲି। ମୁଁ ପାଖାପାଖି 11ଟା, 11:30 ପାଖାପାଖି ତ ରାତିରେ ବୁଲାବୁଲି କରିଛି ଲାଷ୍ଟ। ଏଥର ମାନେ 4ଟାରୁ 5ଟା ତକ ଅବଶ୍ୟ ଟାଟାରେ ହିଁ ବୁଲାବୁଲିଟା ହେବ।
ଆଉ ଯୋଉ ତ ମାନେ ଯୋଉ ଜାଗାକୁ ବି ଯାଉଛୁ ପେଣ୍ଡାଲ ଅଛି, ତା ସହିତ।
ଯେମିତି ଦିନରେ ଯେତିକି ଭିଡ଼ ଭାବି ନିଅନ୍ତୁ।
କିନ୍ତୁ ଏବେ ଆସିଲୁ ନା ଟିକେ ଭାଗ, ମାନେ ଏଠି ଆମକୁ ସିରିଏଲ ହେବା ପାଇଁ ପଡ଼ିଲାନି, ଡାଇରେକ୍ଟ ପଳେଇ ସେଇଠି ଯାଇଥିଲୁ ତ
ହଁ, ଜଷ୍ଟ ମାନେ ଆମର ଦିନରେ ଯେତିକି 12ଟା 1 ବେଳେ ଯେତିକି ଭିଡ଼, ରାତିରେ ସେତିକି ଭିଡ଼ ଭାଇ। ଆପଣ ଯେଉଁ ହିସାବରେ ଭାବି ନିଅନ୍ତୁ।
ଆମର ସେପଟେ ଶୋଇଯାଇଥିବେ, ଗୋଟେ ବେଳକୁ ସେପଟେ ଶୋଇଯାଇଥିବେ।
ଗୋଟେ ଘୁମ ହେଇଯାଇଥିବ ଭାଇ ସେପଟେ।
ମାନେ 12ଟା 1 ବେଳକୁ ଷ୍ଟାର୍ଟ ହେଉଛି।
ତ ଚାଲନ୍ତୁ, ଆଉ ଗୋଟେ ଭିଡ଼ିଓର କଣ୍ଟିନ୍ୟୁ ହବ, କେତେ କେତେ ଗୋଟେ ଭିଡ଼ିଓ ହବ, ଏଇ ସବୁ କିଛି ଦେଖିବି, ଚାଲ। ଏଇଟା ହେଉଛି ବର୍ମା ମାଇନ୍ସର ସେକେଣ୍ଡ, ସେଟା ଗୋଟେ ଫାର୍ଷ୍ଟ ଯୋଉ ଦେଖିଲେ, ଏଇଟା ସେକେଣ୍ଡ।
ଆର ବର୍ଷ ହେଇଥିବ, କୁଆଡ଼େ ଯିବ?
ୟାଦଗାର। ଏବେ 2:30 ହେଲା ରାତିରେ ନାଇଁ।
ତା ସହିତ ବୁଲିଥିଲୁ ବୋଲି ମନେ ପଡୁଥିବ ନାଇଁ?
ସମସ୍ତେ ମିଲିକି ଚ୍ୟାନେଲ, ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ, ଫଲୋ, ନୋଟିଫିକେସନକୁ ବେଲ୍ ଆଇକନ୍ ଦବାଇ ଦେବ ହେଲା। ଆରେ ଏପଟେ ହିଁ ଯିବା, ବୁଲବା ସିଆଡ଼େ।
ଏଇଠି ସିଧା ଚାଲ, ସିଧା ଆଡ଼େ।
ଚାଲ।
ଏଇଠି ଆଉ ଗୋଟେ ଆମେ ବର୍ମା ମାଇନ୍ସରୁ ବାହାରି ଆସିଲେ ଯେତେବେଳକୁ ଆଉ ଗୋଟେ ପ୍ୟାଣ୍ଡେଲ ଦେଖିପାଇଲେ, ସେଇଟା ବର୍ତ୍ତମାନ ଯାଉଛେ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଦେଖାଉଛି ଆପଣଙ୍କୁ କେତେ ବଡ଼ ପ୍ୟାଣ୍ଡେଲ ହେଇଛି ଏଇଠି।
ତ ଫ୍ରେଣ୍ଡସ୍, ଏ ଦୁଇଟା ଛୁଆକୁ ଦେଖନ୍ତୁ, ପର ଗାଡ଼ି ପାଇକି, ନିଜର ତ ଗାଡ଼ି ନାହିଁ, ପରର ଗାଡ଼ିରେ ଖାଲି ଫଟୋ ସୁଟ୍ ଚାଲିଛି ଛୁଆମାନଙ୍କର। ଗୋଟେ ଛୁଆର ହେଇଗଲା, ଏବେ ଆଉ ଗୋଟେ ଛୁଆ ପର ଗାଁର ସାମ୍ନାରେ ଆସିକି ଷ୍ଟାଇଲ୍ ମାରିକିରି ଫଟୋ ନେଉଛି। ଓହୋ, ନିଜର ତ ଏବେ ନାହିଁ। ହଁ, ବଢ଼ିଆ ଆସିଛି ରେ, ବଢ଼ିଆ ଆସିଛି। ଚାଲ, ହଁ, ଚାଲ ରେ।
ସବୁ ଗ୍ୟାଙ୍ଗ ଚାଲିଲେ। ସେଇ ବର୍ମା ମାଇନ୍ସ ବାହାରି ଆସିଲା ବେଳକୁ ଟିକେ ଜଷ୍ଟ ଆଗେଇକି ଏଇ ପ୍ୟାଣ୍ଡେଲଟା ପଡ଼ିବ ଆପଣଙ୍କୁ ନା।
ହୁଁ, ଜଣା ନାହିଁ ବୋଧେ, ସେ ପାଖାପାଖି ଅଛି ଆଉ।
ଏତିକି ପ୍ୟାଣ୍ଡେଲ, ସବୁ ପ୍ୟାଣ୍ଡେଲରେ ଏମିତି ସବୁ ଜାଗାରେ ମୀନା ବଜାର। ରାତିର ମସ୍ତ ଲାଗୁଛି। ଆଡ଼େ ଦେଖନ୍ତୁ, କବରକାର ସଜାଇଛନ୍ତି ସବୁ, ଝୁଡ଼ି ଗୁଡ଼ା ଅଛି, ମଗ ଯାଉ ଦେଖନ୍ତୁ, ବହୁତ ମସ୍ତ ଲାଗୁଛି। ଏଗୁଡ଼ା ଦେଖନ୍ତୁ, ସବୁ ଝୁଡ଼ି ଗୁଡ଼ା ନୂଆ ଷ୍ଟ୍ରଙ୍ଗ ହେଇକି ପୁରା ଜଏଣ୍ଟ, ମାନେ ଏଗୁଡ଼ା ସବୁ ଜଏଣ୍ଟ କରିକି ଏଇଠି ସବୁ ତାର ଫାର ବାନ୍ଧିକି ଗୋଟେ ଗୋଟେ କରିକି ତା ଉପରେ ଏଇ କରିକା ସବୁ କିଛି କରିଛନ୍ତି। ମାନେ କେତେ କ୍ୱାଣ୍ଟିଟିରେ ଲାଗିଛି ଆପଣ ଜାଣିପାରୁଥିବେ ଦେଖିକି ଗୋଟେ ଜାଗାରେ।
ତ ଫ୍ରେଣ୍ଡସ୍, ଏଇ ଯେଉଁ ପାଣ୍ଡାଲଟା ହେଇଛି, ଏଇଟା ଦେଖିକି ଆପଣମାନେ ଜାଣିପାରୁଥିବେ କି ନାହିଁ କେଉଁଥିରେ ହେଇଛି। ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି ହେଲା। ଏଇଟା ହେଉଛି ଆମର ଯେଉଁ ଇଏ ପରିବା ରଖା ଝୁଡ଼ି ନଥାଏ କି, ସେ ଝୁଡ଼ି ସବୁ ଅଛି। ଏଇଠି ଦେଖନ୍ତୁ, ବଡ଼ ବାଲା ଟୋକରି, ଛୋଟ ଟୋକରି ସବୁ ଅଛି ନା, ପ୍ଲେଟ୍ ସବୁ ପ୍ଲାଷ୍ଟିକ୍ ବାଲା, ଯେଉଁଟାକି ଆମେ ଘରେ ୟୁଜ୍ କରୁ ସେଇ ସବୁ ଜିନିଷ। ତାପରେ ଦେଖିପାରୁଥିବେ ସେଇଠି ଚାଲୁଣି ଅଛି, ଶଙ୍ଖ ଅଛି, ପ୍ଲେଟ୍ ଅଛି। ମାନେ ଏଇ ସବୁ ଜିନିଷରେ ବି ଏତେ ସୁନ୍ଦର ସବୁ ଡେକୋରେସନ୍ ହେଇପାରେ। ତାପରେ ଉପରେ ଦେଖିପାରୁଥିବେ ତିନି ଥାକ ବାଲା ଗୋଟେ ମାନେ ଡବାରେ ସବୁ ଥାକ କରିକି ମାନେ ଷ୍ଟାଚୁଟାକୁ ଇଏ କରିଛନ୍ତି, ଆଉ ସେଇ ସବୁରେ ଲାଇଟ୍ ଫିଟିଂ କରିଛନ୍ତି। ବହୁତ ବହୁତ ହିଁ ସୁନ୍ଦର ଲାଗୁଛି। ମାନେ ମୁଁ ତ ଫାର୍ଷ୍ଟ ଦେଖିଥିଲି ବୋଧେ କ'ଣ ଏମିତି ଲେଜର ଲାଇଟ୍ କ'ଣ କିଛି ଲାଗିଛି ବୋଲିକି, କିନ୍ତୁ ପାଖକୁ ଆସିଲା ପରେ ଜଣା ପଡ଼ିଲା ଯେ ଏସବୁ ପରିବା ଝୁଡ଼ି ବୋଲିକି। କିନ୍ତୁ ବହୁତ ସୁନ୍ଦର ଲାଗୁଛି ଫ୍ରେଣ୍ଡସ୍, ଦେଖିପାରୁଥିବେ, ବହୁତ ହି ବଢ଼ିଆ ଲାଗୁଛି। ଆଉ ଆପଣ କେବେ ଭାବିଥିଲେ ଏମିତି କ'ଣ ଦୃଶ୍ୟ ଦେଖିବେ?
ହଠାତ୍ ଦେଖିଲି ଶଙ୍ଖ, ଅରିଜିନାଲ ଶଙ୍ଖ।
ମୁଁ ତ ଆଉ ରାଜା, ଆପଣ କିଛି କହିବେ? ଏମିତି ସବୁ ଏଇଥିରେ ବି ମାନେ ଏତେ ଭଲ ଡେକୋରେସନ ହେଇପାରେ ବୋଲି ବହୁତ ବଢିଆ ଲାଗେ।
ନେଇକି ଜେଲ୍ ଯିବେ କି ଡାଲି ଆଳୁ ପିଆଜ?
ଆଳୁ ପିଆଜ ରଖ, ଭସାଣି ହେଇଯାଉ, ତାପରେ ନେଇଯିବ। ଆଉ ଏତେ ସାରା ଆଉ କି କରିବେ? ଚାଲ।
ମୋର ଗୋଟେ ରିଲ୍ କରିଦିଅ ରାଜା।
ଆଉ କୁହନ୍ତୁ ଆପଣମାନେ କିଛି।
ବୁଲିଲା ଭିତରୁ ଏଇଟା ଗୋଟେ
କମ୍ପ୍ଲିଟ୍ ହେଇଗଲା, ଏବେ ଆମେ ନେକ୍ସଟ ଷ୍ଟପେଜକୁ ଯାଉଛୁ, ମାନେ ନେକ୍ସଟ ମଣ୍ଡପ।
ଓକେ। ହାତ କାଟି ହିଲାଇ ଦିଅ, ହାଇ କରିଦିଅ, ହାଇ କରିଦିଅ।
ଖାଉ ନା ଯାଅ।
ତ ବର୍ତ୍ତମାନ କୋଉ ଜାଗା ଆସିଲେ ରାଜା ବାବୁ?
ଏଇଟା ଆମେ ଆସିଯାଇଛେ, ପଦ୍ମା ଆସିଯାଇଛେ।
ପଦ୍ମା।
ଆଉ ଏଇଟା ରାମ ମନ୍ଦିର ଦେଖନ୍ତୁ, ଏଇ ଯୋଉ ପେଣ୍ଡେଲଟା ଏଇଟା ରାମ ମନ୍ଦିର ହେଇଛି ଯାହା ଶୁଣା ଶୁଣି। ଚାଲନ୍ତୁ ଏନ୍ଜୟ କରିବା ଏଇ ପେଣ୍ଡେଲକୁ, ଆସନ୍ତୁ।
ଚାલો। ପଦ୍ମା ପଣ୍ଡାଲ, ରାମ ମନ୍ଦିର ଏଣ୍ଟ୍ରାନ୍ସ ଟାଇପ୍ ପରିକା କିଛି ହେଇଛି। ଆଉ ତ ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯିବା। ରାତି ଦେଖିପାରୁଥିବେ 3:10 ହେଲାଣି। ଆମେ ବର୍ତ୍ତମାନ ପଦ୍ମାରେ ଅଛୁ। ରାମ ମନ୍ଦିର ଏଠି କରିଛନ୍ତି, ରାମ ମନ୍ଦିର। ତ ଚାଲନ୍ତୁ ଫ୍ରେଣ୍ଡସ୍ ଦେଖିବା। ଦେଖିପାରୁଥିବେ ସମସ୍ତେ ରିଲ୍ରେ ବ୍ୟସ୍ତ। Wow, nice. କ'ଣ ହେଲା ମ୍ୟାଡ଼ାମ୍, ଏତେ ଜଲ୍ଦି ଜଲ୍ଦି ଯାଉଛନ୍ତି ରାମ ମନ୍ଦିର ଦେଖିକି?
ଗାଡ଼ି ବାଲା ଆମର ଫୋନ କଲାଣି, କହେ ଆଉ ମେଢ ବୁଲେଇବିନି, ତୁମେ ବହୁତ ଲେଟ୍ କରୁଛ, ନହେଲେ ଘରକୁ ଚାଲି ଚାଲି ଯିବ କହୁଛି। ତ ସେଥିପାଇଁ
ପଦ୍ମାରେ ଆମର ରାମ ମନ୍ଦିର ବନେଇଛନ୍ତି। ତ ବର୍ତ୍ତମାନ ଆଉ କୁଆଡ଼େ ଯିବା?
ଏବେ ଆମେ ଯିବା କଦମା ଏଇଟା।
ପଦ୍ମା।
ପଦ୍ମା ଏଇଟା।
ପଦ୍ମା ଏଇଟା।
ଓ ଭାଇ, ବିଷ୍ଣୁପୁର ଯିବା।
ଆମେ ଏବେ ଯିବା ବିଷ୍ଣୁପୁର।
ମାନଗ ଚାଲ ରେ ଭାଇ।
ମାନଗଡ଼।
ଟାଇମ୍ ହେଇଗଲା, ଦେଖିପାରୁଥିବେ।
ଯୋଉ ଲାଇଟ୍ ବହୁତ ସାରା ଅଛି। So guys, follow me us and enjoy the pandal.
Chalo.
So guys, ଏବେ ଆମେ ଆସିଯାଇଛେ ଆନଦର ପ୍ୟାଣ୍ଡେଲ ପାଖକୁ। ତ ଆସନ୍ତୁ, ଆପଣମାନେ ବି ଏନ୍ଜୟ କରନ୍ତୁ ଆମ ସହିତ। ଆଶା କରୁଛି ଏଇ ପ୍ୟାଣ୍ଡେଲ ବି ଆପଣଙ୍କୁ ସେତିକି ଖାସ ଆଉ ମନୋରଞ୍ଜକ ଲାଗିବ।
ମୋର ପେସେନ୍ସ ନାଇଁ ନି କହିବା।
ଯାହା ହଉ ମେକଅପ୍ ଫେକଅପ୍ ଅଛି ଟିକେ।
ଏଟା ମିସାଇଲଟା ଦେଖିନି ଅଛି ଦୁଆରେ।
ଖାଉଛି ଡ୍ରାଗନ।
ମୁझे ପିଛଲି ଲାଗଲା ପୂଜା କରି।
ଅଶୋକ ସ୍ତମ୍ଭ।
ହବନି, ଚલો।
ବାବାରେ କି ଭିଡ଼ ଭାଇ! ସକାଳ 3:36 ହେଲା, ଆଉ ଭିଡ଼ ଦେଖନ୍ତୁ। ଆପଣଙ୍କୁ ଖାଲି ଟାଇମିଂ ଦେଖାଉଛି କି ପାଇଁ କି ମୋର ଲାଇଫ୍ର ଫାର୍ଷ୍ଟ ଟାଇମ୍ ଏତିକି ମାନେ ଗୋଟେ ରାତି ଘୁରବାର। ୱାଓ, ଏଟା ଆଉ ଗୋଟେ ପେଣ୍ଡାଲ ଦେଖିବା ପାଇଁ ଯାଉଛି ବର୍ତ୍ତମାନ। ଘଡ଼ି 3:54 ହେଲା। ବର୍ତ୍ତମାନ ଏଇଠି କହୁଛନ୍ତି ଲେଜରର ଗୋଟେ ପେଣ୍ଡାଲ ହେଇଛି, ଚାଲନ୍ତୁ ସେଇଠି ଯାଉଛି ବର୍ତ୍ତମାନ।
ସବୁ କିଛି କାଚରେ ବନା ହେଇଛି, ଦେଖିପାରୁଥିବେ। ସକାଳ ସକାଳ 4ଟା ବେଳେ ମ୍ୟାଡ଼ାମ୍ ନେଉଛନ୍ତି ସେଲ୍ଫି ଲେଜର ଲାଇଟ୍ରେ ଫର୍ମ ଟାଟା ନଗର। ବହୁତ ମସ୍ତ ହେଇଛି। ଚାଲନ୍ତୁ, ଆଉ ଟିକେ ସାଡ଼େ କର। ହେଇଗଲା ତ ନା ଆଉ କୁଆଡ଼େ ଯିବେ?
ଆଉ ଚାଲିଥାଉ, ଖରା ଚାଲୁ।
Continue on process.
ଖାଲି ଇନଷ୍ଟାଗ୍ରାମରେ ଦେଖବ, ଫେସବୁକରେ ଦେଖବ ନା ୟୁଟ୍ୟୁବରେ ଦେଖବ? ଧାଡ଼ ଧାଡ଼ ଖାଲି ସର୍ଟ ଭିଡ଼ିଓ ଖାଲି ପଡ଼ବ। ଆଗେଇଲେ ଆଗେଇଲେ ଚାଲ। ୟାପରେ ଆଉ ଗୋଟେ ପ୍ୟାଣ୍ଡେଲ ଅଛି ଲାଷ୍ଟ, ଦେନ୍ ଆଗେଇବା ଘରକୁ। ଚାଲ। ମାଲକାନଗିରି
ଆହୁରି ମସ୍ତ ଲାଗୁଛି।
ଏଇଠି ହେଇଛି। ଚାଲ, ଏ ତଳେ ତଳେ ରାସ୍ତା ଅଛି। ସାମ୍ନାରେ ବୁଦ୍ଧ ଦେବତା, ଦେନ୍ ଷ୍ଟାଚୁଟା ଏଇ ପରିକା ପୁରା ଉପର ପର୍ଯ୍ୟନ୍ତ ଅଛି। ବହୁତ ମସ୍ତ ହେଇଛି, ବହୁତ।
ଫୋନ ବନ୍ଦ ହେଇଯିବ, ଫଟୋ ଦୁଇ ଚାରିଟା ଉଠେଇ ଦିଅ।
ପାରବେ?
ମୋ ପାୱାର ବ୍ୟାଙ୍କ ତ ଖତମ ଚାର୍ଜ।
ଆଚ୍ଛା।
ଏ ମୋର ଫଟୋ ଦୁଇ ଚାରିଟା ଉଠାଅ ରେ
ଟିକେ ଫଟୋ ଉଠାଅରେ, ଫୋନ ସୁଇଚ୍ ଅଫ୍ ହେଇଗଲା ରେ ଛୁଆର।
ଫୋନ ବାଲା। This is made by Solo. ଏଇ ଫଟୋ ମୁଁ ପଠେଇଦବା ହେଲା।
ବହୁତ ବଢ଼ିଆ ଡେକୋରେସନ୍ ହେଇଛି ନା, ଆପଣ ଦେଖିକି ଜାଣିପାରୁଥିବେ। ଫଟୋ ଫଟୋ ମାରୁଛି। ତ ହାଇ ଫ୍ରେଣ୍ଡସ୍, ତ
ବୁଲି ବୁଲିକି
କୋଉଟା ସବୁଠୁ ଏକ ନମ୍ବର ଲାଗିଲା?
ସବୁ ଏକ ସେ ବଢ଼ କେ ଏକ, କୋଉଟାର ବି କିଛି ତୁଳନା ନାହିଁ, ସବୁ ଭଲ।
ଆଉ କିଛି କହିବାକୁ ଚାହୁଁଛନ୍ତି?
ଆଉ କି ବୁଲି ବୁଲିକି ଥକା ଲାଗିଗଲା, କିନ୍ତୁ ମେଢ ସରୁନି ଏଯାଏଁ ବି।
ତ ବର୍ତ୍ତମାନ ପଳେଇବା।
ଦେଖାଯାଉ ଡ୍ରାଇଭର ବାବୁ ଆମର କଣ କହୁଛନ୍ତି।
ଦେଖାଯାଉ ଆମର ଡ୍ରାଇଭର ବାବୁ କ'ଣ କହୁଛନ୍ତି, ନହେଲେ ଏଇଟା ଲାଷ୍ଟ ଆମର। ଆଉ ପାଖାପାଖି 4:30 ହେଇଗଲାଣି ସକାଳର, ବାହାରିତେ ବାହାରିତେ ଆମର 6ଟା 7ଟା ହେଇଯିବ।
ଘରକୁ ଯିବା ପାଇଁ ହବ।
ଚାଲ।